ନୟାଗଡ଼ ଜିଲ୍ଲା ଇଟାମାଟି ପୋଲିସକୁ ମିଳିଛି ବଡ଼ ସଫଳତା। ଦୀର୍ଘ ଦିନରୁ ଗଞ୍ଜେଇ ଚୋରାଚାଲାଣ ମାମଲାରେ ଗିରଫ ହୋଇ ବ୍ରହ୍ମପୁର ଜେଲରୁ ଫେରାର ଥିବା ଆସାମୀକୁ ଗିରଫ କରିବା ସହ ଚାରୋଟି ବାଇକ୍ ଉଦ୍ଧାର କରିଛି। ଦିନକୁ ଦିନ ଇଟାମାଟି ବଜାରରୁ ବାଇକ୍ ଚୋରି ହେଉଥିବା ଅଭିଯୋଗ ହେଉଥିବା ବେଳେ ଇଟାମାଟି ଥାନା ଅଧିକାରୀ ରମେଶ କୁମାର ଦେବତାଙ୍କ ସ୍କାନରରେ ଆସିଥିଲା ଇଟାମାଟି ମୁସଲିମ ସାହିର ନୁରୁଦ୍ଦିନ ଖାନ। ଇଟାମାଟି ପୋଲିସ ନୁରୁଦ୍ଦିନକୁ ଥାନାକୁ ଆଣି ପଚରାଉଚରା କରିବା ସମୟରେ ସବୁ ସତ ଓଗାଳି ଦେଇଥିଲା। ନୁରୁଦ୍ଦିନକୁ ଗିରଫ କରିବା ସହ ବାଇକ୍ ଚୋରି କରି ରଖିଥିବା ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଚାରୋଟି ବାଇକ୍ ଉଦ୍ଧାର କରିଛି ଇଟାମାଟି ପୋଲିସ। ଜବତ ହୋଇଥିବା ବାଇକ୍ ଗୁଡ଼ିକ Hero Splendor OD 25 J 9213, Honda Shine OD 25 G 9708, Hero HF Deluxe OD 25 F 3468 ଏବଂ Hero HF Deluxe OD 19 K 3909 ହୋଇଥିବା ସୂଚନା ମିଳିଛି। ନୟାଗଡ଼ରୁ ବିଜୟ କୁମାର ସେଠୀଙ୍କ ରିପୋର୍ଟ, ବହୁଜନ ମିଡିଆ।